ଆପଣ ଏତେ ଦିନ ହେଲା ନିର୍ବାଚନ ପ୍ରଚାର ହେଉଥିଲା, ଆଗରୁ ଏତେ ନିର୍ବାଚନ ବି ଆମେ ଦେଖିଛେ, କିନ୍ତୁ ଗତକାଲି ଯେଉଁଟା ହେଲା ଇତିହାସ ସୃଷ୍ଟି ହେଇଗଲା। କାରଣ ପ୍ରଧାନମନ୍ତ୍ରୀ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ କେବେ ଆରୋପ କରିବା ଆମେ ଦେଖିନଥିଲେ, ଶୁଣିନଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ବ୍ୟକ୍ତିଗତ ଆରୋପ କରିବା କେବେ ବି ଶୁଣିନଥିଲେ। କିନ୍ତୁ ଗତକାଲି ସେଇଟା ଘଟିଗଲା ପ୍ରଥମ ପର୍ଯ୍ୟାୟ ଆମର ପର୍ଯ୍ୟାୟର ଅନ୍ତିମ ଚରଣରେ। ଆଗରୁ ଯେଉଁ ପ୍ରଧାନମନ୍ତ୍ରୀ ଆସିଥିଲେ ଯେଉଁ ନିର୍ବାଚନ ପ୍ରଚାର କରିବା ପାଇଁ, ସେ ଯେଉଁ ପୂର୍ବ ଦୁଇଟା ଗୋଟେ ଥର ଦୁଇଟା ନିର୍ବାଚନ ପ୍ରଚାର କରିକି ଗଲେ, ସେତେବେଳେ ସେ କେବଳ ଏତିକି କହିଥିଲେ ଯେ ସରକାରକୁ ବଦଳାଇବା ଦରକାର, ଏଠି ନିହାତି ସରକାର ବଦଳିବା ଦରକାର। ହଁ, ଆମେ 4 ତାରିଖରେ ସରକାର ବଦଳିବ, ଆମେ 6 ତାରିଖରେ ନେତା ନିର୍ବାଚନ କରିବୁ, 10 ତାରିଖରେ ଶପଥ ନେବୁ। ତାର ଉତ୍ତରରେ ପାଣ୍ଡିଆନ ଯିଏ ବିଜୁ ଜନତା ଦଳର ଯିଏ ସେକେଣ୍ଡ ଷ୍ଟାର କ୍ୟାମ୍ପେନର ନବୀନ ବାବୁଙ୍କ ପରେ, ସେ ତାର ଉତ୍ତର ଦେଇ ଦେଇଥିଲେ ଯେ 9 ତାରିଖ 10 ତାରିଖ ପର୍ଯ୍ୟନ୍ତ ଆମର ଯିବାର ନାହିଁ, 9 ତାରିଖରେ ଆମେ ସରକାର କରୁଛୁ 11:30ରୁ 1:30। ସେ ସୀମିତ ଥିଲା, ସେ ଗୋଟେ ଇଏ ଭିତରେ ଥିଲା, ଗୋଟେ ସୀମା ଭିତରେ ଥିଲା। କିନ୍ତୁ ଗତକାଲି ଯେଉଁ ପ୍ରଧାନମନ୍ତ୍ରୀ ଆସିଲେ, ପରଦିନ ଆସିକି ରୋଡ଼ ଶୋ କରିକିରି କାଲି ଯେଉଁ କନ୍ଧମାଳ ଆଉ ବରଗଡ଼ ଏଇ ଯେଉଁ ବିଭିନ୍ନ ଜାଗାରେ ତିନୋଟି ଜାଗାରେ ପ୍ରଚାର କଲେ ବଲାଙ୍ଗୀରରେ, ହଁ, ସେଠି ସିଏ ରାଜ୍ୟ ସରକାରଙ୍କୁ ତୀବ୍ର ଭର୍ତ୍ସନା, ତୀବ୍ର ସମାଲୋଚନା କଲେ, ରାଜ୍ୟ ସରକାରଙ୍କ ବିଫଳତାକୁ ପଦାରେ ପକାଇଦେଲେ। ରାଜ୍ୟ କେବଳ ସେତିକି ନୁହେଁ, ଚାରିପାଦ ଆଗକୁ ଯାଇକିରି ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଆଟାକ୍ କଲେ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବ୍ୟକ୍ତିଗତ ଆରୋପ ରଖିଲେ ଯେ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟ ଶାସନ ବିଷୟରେ ବୁଝୁନାହାନ୍ତି, ଏବେ ଏଇଠି କିଏ ଜଣେ ସୁପର ଚିଫ ମିନିଷ୍ଟର ରହୁଛି ଅଛି। ହଁ, ତାପରେ ବି କହିଲେ ଯେ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟର 30ଟା ଜିଲ୍ଲାର ରାଜଧାନୀ ନାଁ କହିପାରିବେ କି? ହଁ, ଦ୍ୱିତୀୟରେ କହିଲେ, ଆହୁରି ଗୋଟେ କଥା କହିଲେ ଯେ ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବାକୁ ଆସିବେ, ଆପଣ ତାଙ୍କୁ ପଚାରନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀର 7ଟି ଗାଁ ନାଁ ସିଏ କହିବେ। ଏଭଳି ଯେତେବେଳେ ଏଇ କଥାଟା କହିବା ଗୋଟେ ପ୍ରଧାନମନ୍ତ୍ରୀଙ୍କ ମୁହଁରେ, ଏଇଟା ସେମାନଙ୍କର ଭାରତୀୟ ଜନତା ପାର୍ଟିର ନେତାମାନେ ଅଭିଯୋଗ କରୁଥିଲେ। ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ପର୍ଯ୍ୟନ୍ତ ସେଇଟା ସୀମିତ ଥିଲା, କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ମୁହଁରେ କାଲି ଏ ଶବ୍ଦ କୁହାଇବା ବା ପ୍ରଧାନମନ୍ତ୍ରୀ ନିଜେ ଏ ଶବ୍ଦ ଗୁଡ଼ା ପ୍ରୟୋଗ କରିବା ମାନେ ନିଶ୍ଚିତ ଭାବରେ ଲଢ଼େଇ ଜୋରଦାର ହେବା ପାଇଁ ଦଳ, ଭାରତୀୟ ଜନତା ପାର୍ଟି ଜୋରଦାର ଲଢ଼େଇ କରିବା ପାଇଁ ଗୋଟେ ନିଷ୍ପତ୍ତି, ମାନସିକ ନିଷ୍ପତ୍ତି ନେଇସାରିଛି ବୋଲି ଅନୁମାନ କରିବା। ହେଲେ ବିଜୁ ଜନତା ଦଳ ମଧ୍ୟ ତାର ପଛରେ ପଡ଼ିନି। ବିଜୁ ଜନତା ଦଳ ଏଇ ଯେଉଁ ପ୍ରସଙ୍ଗ ପରେ ଯଦି ନୀରବ ରହିବ, ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ବାର୍ତ୍ତା ଯିବ, ହଁ ବିଜେଡ଼ି ନୀରବ ରହୁଛି ମାନେ ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି ସତ। ବିଜେଡ଼ି ତାର କାଲି ଜବାବ ଦେଇଛି, ପାଣ୍ଡିଆନ ଜବାବ ଦେଇଛନ୍ତି ସୁନ୍ଦରଗଡ଼ର ପ୍ରଚାର ସଭାରେ, ପ୍ରଧାନମନ୍ତ୍ରୀ ଦେଶକୁ ଏକ ନମ୍ବର କରିବା ପାଇଁ ଫୋକସ୍ କରନ୍ତୁ, ଓଡ଼ିଶାର ବିକାଶ କରିବା ପାଇଁ ନବୀନ ବାବୁ ଏଇଠି ଅଛନ୍ତି। ଏଇଟା ଯେଉଁ କହିଲେ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେଠି ପାଣ୍ଡିଆନ ମହୋଦୟ ସିଏ ସେଠି ତାଙ୍କୁ ପରାମର୍ଶ ବି ଦେଇଛନ୍ତି, ଆପଣ ଦେଶକୁ ଏକ ନମ୍ବର କରିବାରେ ଯତ୍ନ ନିଅନ୍ତୁ ବା ଫୋକସ୍ କରନ୍ତୁ। ଦ୍ୱିତୀୟରେ ଆହୁରି ଏତିକି ନୁହଁ, ସେ କହିଛନ୍ତି ଆପଣ ତ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ବା ଗୁଜୁରାଟରେ ଏବେ ତ ଡବଲ ଇଞ୍ଜିନ୍ ସରକାର ଅଛି, ତେବେ ଆପଣ ସେଇଠି ଗୁଜୁରାଟର ସ୍ଥିତି ଏବେ କ'ଣ, ସେ ଗୁଜୁରାଟର ଷ୍ଟାଟିଷ୍ଟିକ୍ସ ଦେଇକରି କହିଲେ ଗୁଜୁରାଟ କେମିତି ମଧ୍ୟ ଏବେ ବି ବହୁତ ଅନେକ କ୍ଷେତ୍ରରେ ଦୁର୍ବଳ ରହିଛି। ଏତିକି ନୁହେଁ, ତାପରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ତାଙ୍କର ଟିପ୍ପଣୀ ଦେଲେ। ଇତିହାସରେ ପ୍ରଥମ ଥର ପାଇଁ, ତାଙ୍କର ରାଜନୈତିକ ଜୀବନରେ ପ୍ରଥମ ଥର ପାଇଁ, ହଁ, ସେ କାଲି ଗୋଟେ ବକ୍ତବ୍ୟ ରଖିଲେ ଯେଉଁଥିରେ କି ସିଏ ବି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଆରୋପ କଲେ। ପ୍ରଧାନମନ୍ତ୍ରୀ ଯେମିତି ସିଧାସଳଖ ଆରୋପ କରିଥିଲେ, ସେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଆରୋପ କଲେ, କହିଲେ ମୁଁ କ'ଣ ମନେ ରଖିଛି ନ ରଖିଛି ସେ ଭିନ୍ନ କଥା, ଓଡ଼ିଶାବାସୀ ଜାଣିଛନ୍ତି 24 ବର୍ଷ ହେଲା ଆପଣ କେତେ ମନେ ରଖିଛନ୍ତି। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଅନ୍ୟାନ୍ୟ ପ୍ରସଙ୍ଗ ଉଠେଇକିରି କାଲି ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଆରୋପ ପ୍ରତ୍ୟାରୋପ କରିବା ପରେ ଏବେ ରାଜନୈତିକ ପ୍ରଚାର ଜୋର ଧରିଛି। ଓ ଉଭୟ ଦଳ ଭିତରେ ଯଦି ପ୍ରଥମ ପର୍ଯ୍ୟାୟର ଅନ୍ତିମ ଚରଣରେ ଏହା ହେଲାଣି, ତାହେଲେ ଆସନ୍ତା ଯେଉଁ 3 ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଦେଖିବେ ନିହାତି ଭାବରେ ଅଧିକ ଶାଣିତ ହେବ ଓ ଅଧିକ ତୀବ୍ର ହେବ।